ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। 2 ଦିନ ହେବ ମୁଁ ବ୍ଲଗ୍ ଆଣିନି, ତ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ବି ଆପଣମାନଙ୍କ ପାଖକୁ ମୁଁ ସେୟାର କରିପାରିନି। ଭାବୁଛି ଆଜିକା ବ୍ଲଗ୍ ଆଉ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ଦୁଇଟା ଯାକ ଏ ସାଙ୍ଗରେ ପକାଇଦେବା ପାଇଁ। ତ ଏମିତି ଲେଟ୍ ହେଇଯାଉଛି, ଟିକେ କାମ ବ୍ୟସ୍ତରେ ଭୁଲି ଯାଉଛୁ, ଆଉ କ'ଣ କରିବୁ। ଦେଖନ୍ତୁ, ଆମେ ସକାଳୁ ସକାଳୁ, ସକାଳୁ ତ ମୋ ଟାଇମ୍ ଆସି ବହେ ଲେଟ୍ ହେଇଗଲାଣି, 10:30 ହେଲାଣି। ତ ସମସ୍ତେ ଖାଇକି କାମ ଧନ୍ଦା ଗଲେଣି ହାରି। ତ ଆଜି ଆମର ଛାଡ଼ ଖାଇ ଆଉ ମାସେ ହେଲା ଆଇଁଷ ଛାଡ଼ିଥିଲି। ପୂର୍ଣ୍ଣମୀକି ପୂର୍ଣ୍ଣମୀ ମାସେ ହେଇଗଲା, ମାସେ 2 ଦିନ ହେଲାଣି ଆମର ଆଇଁଷ ଖିଆ ନଥିଲା। ଆଜି ଦେଖନ୍ତୁ, ଆମର ମାଛ ଖିଆ ହେଉଛି। ଦେଖନ୍ତୁ, ଏଠି ମାଛ, ଏଠି ମାଛ ପାଇଁ ଆଳୁ ଫାଳୁ ତେଲରେ ଭଜାଭଜି କରିକି ସବୁ ରଖିଦେଇଛୁ। ସବୁ ସନ୍ତୁଳା ମାଛ ଖାଇଦେଇକି ଗଲେ। ଆଉ ତରକାରୀ ଦେଖନ୍ତୁ, ମୁଁ ଆଜି କ'ଣ ତରକାରୀ କରୁଛି। ମାଛ ତରକାରୀ ହେବ। ଏଠି ଦେଖନ୍ତୁ, ସବୁ ପ୍ରକାର ପରିବା ମିଶିକି ମାଛ ମୁଣ୍ଡ ପକେଇକି ଗୋଟେ କରିବୁ ଗୋଟେ କ'ଣ ମୁଢ଼ି ଘାଣ୍ଟ। ତ ସେଥିପାଇଁ ମୁଁ ବସେଇ ଦେଇଛି ଭାତ। ଆମର ଗ୍ୟାସ୍ ନାଲି ଜଳିଲାଣି, ମୁଁ କହିଲି ଗ୍ୟାସ୍ରେ ତରକାରୀ କରିଦେବା। ଆଉ ଚୁଲିରେ ଭାତ ଏଠି ମୁଁ ଚାଉଳ ପକାଇ ଦେଇ ଫୁଟେଇ ଦେଇଥିଲି ଭାତ ଚୁଲିକି, ତାପରେ ଉଠେଇକି ନେଇଗଲୁ। ଚୁଲିରେ ଭାତ କରିଦେବୁ ଆଜି। ଆଉ ଆମର ତରକାରୀ ମାଛ ପାଇଁ ବେସର କଷା ହେଉଛି। ମୁଢ଼ି ଘାଣ୍ଟ ପାଇଁ ପରିବା ସବୁ କଟାକୁଟି ହେଇକି ଯୋଗାଡ଼ ଦେଇଛି, ପାଣି ଦେଇ ଦେଇଛି। ସେ ସିଝିଲେ ତାପରେ ବୁଟ ଯାଇ ପଡ଼ି ସାରିଛି। ତାପରେ ମୁଗ ଯାଇ ଭାଜିକି, ଦେଖନ୍ତୁ, ମୁଗ ଯାଇ ଭାଜିକି ନେଇଯାଇଛି। ହେଇ ବୁଟ ପକାଇ ଦେଇଛି। ହଡ଼ ବି ଆପଣମାନେ ଚାହିଁଲେ ପକାଇଦେବେ, ଯାହା ବି ଚାହିଁଲେ ପକାଇବେ, ଯାହାର ଯାହା ଥିବ। ଆଉ ତା ଆମର ଥିଲା, ସେଥିପାଇଁ ମୁଁ ବୁଟ ପକାଇ ଦେଇଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲା ପରେ ଟମାଟୋ, ବାଇଗଣ, ଜହ୍ନିଟା ପକେଇନି, ମନେ ନାହିଁ, ଜହ୍ନିଟା ପକାଇଦେବି। ତାପରେ ମାଛ ମସଲାଟା ଆମର ବସଉଛି। ବାପା ବସିଲେଣି ଖାଇବେ ବୋଲି। ଆମେ ଦୁଇଟା ଖାଇ ଦେଇଛୁ, ଯେହେତୁ ମୁଁ କାଲି ଖାଇନଥିଲି, ମୋର ମଙ୍ଗଳବାର ଥିଲା, ତ ମୋତେ ବହୁତ ଜୋରସୋରେ ଭୋକ ହେଲା। ରାତିରେ ମୁଁ କାଲି ଖଟା ଖାଇକି ଶୋଇଛି, ଆଉ ବିସ୍କୁଟ ଫିସ୍କୁଟ ଖାଇବାକୁ ମନ ହେଲାନି। ଏମିତି ସବୁ ଚାଲିଛି ଆମର। ଆଉ କି ଗରମ ଦେଖନ୍ତୁ ରୋଷେଇ ଘରେ ହେଉଛି। ପୁଅଟା ବି ଶୋଇପଡ଼ିଛି, ଝିଅଟା ଉଠିଲାଣି। ମୁଁ ଟିକେ କାଟି କୁଟି ଦେବି ଜହ୍ନିଟେ। ଏଇ ଜହ୍ନିଟା କାଟିଦେବା। ଜହ୍ନି, କାଙ୍କଡ଼, ପୋଟଳ, ବାଇଗଣ। ମଣିଷ ଟିକେ ବସିଲା ଶାନ୍ତିରେ। ଏଠି ସେ ଡାଳିମ୍ବ ଖାଉଥିଲା, ଡାଳିମ୍ବ ଥୋଇ ଦେଇକି ଯାଇଛି। ଦେଖନ୍ତୁ, ପରିବା ଭିତରେ ବି ଡାଳିମ୍ବ ରହିଯାଇଛି, ଥୁଆ ହେଇଛି ଦେଖନ୍ତୁ। ଦେଖିବା, ମୁଁ ଗୋଟେ ଖାଇଦିଏ। ଫୁଟିଗଲା ଆମର ତରକାରୀଟା, ଫୁଟିଗଲା। ଖସିକି ପଳାଉଛି ମୋଠୁ। ଛୋଟ କଡ଼େଇ ତ ସେଥିପାଇଁ ଉତୁରୁଛି। ଗୋଟେ କଟାକଟି କରିଦିଏ। ରହିଥା, ଉତୁର ନା। ବାଇଗଣ ପକେଇଦେବା। ଏଇନା ପରିବା ରେଟ୍ ଯେମିତି ହେଲାଣି, ଆଉ ଖସି ପଡ଼ୁଛନ୍ତି ପରିବା ମାନେ। ପୁରା ଭଲ ଅଛି। ଏଇ ଟାଇମ୍ରେ ଯଦି ପୋକରା ପଡ଼ିବ, ବେଶୀ ବାଧିବ, ତ ସେଥିପାଇଁ ଆମର କୁକୁଡ଼ା ପଡ଼ିନି। କୋବି ଦେଖନ୍ତୁ, ଆମର ପଚି ଯାଇଛି। ତାକୁ କୋବି କାଟିକି ଦେଖନ୍ତୁ, ଏମିତି ସବୁ ପଚି ଯାଇଛି ତା ମୁଣ୍ଡି ପଟରୁ। ଯାହାହେଲେ ପାଣି ଦିଆ ହେଇକି ଜିନିଷ ରହୁଛି ମାନେ ପଚିବ। ମସଲା ଗ୍ରାଇଣ୍ଡିଙ୍ଗ ହେବ, ମୁଁ ମସଲା ଦେଇକି ବନେଇବି। ମୋ ହାତରୁ ଖାଲି ପରିବାଟା ଖସି ପଡ଼ୁଛି। ସେ କାଟା ହେବନି, କହୁଛନ୍ତି ଆମେ ତରକାରୀ ହେବନି, ଆମିଷ ନିରାମିଷ ଆମେ ହେବନି।
ବହୁତ ଦିନ ହେବ ଆମେ ଆଇଁଷ ଖାଇନୁ, ମାସେ ହେଲା। ଆଇଁଷ ବିନା କେମିତି ଯେ ଦିନ ଯାଇଛି ଆଉ ସେ କଥା କେବଳ ଆମେ ଜାଣିଛୁ। ଆଇଁଷ ଏମିତି ଛାଡ଼ିଦେଲେ କିଛି ଲାଗୁନି, କିନ୍ତୁ ଆଇଁଷ ଖାଇବା ଟାଇମ୍ ପାଖେଇ ଆସିଲେ ଆଉ ରହି ହେଉନି। ମାନେ ତାକୁ ଦେଖିକି ବେକଣ୍ଟ୍ରୋଲ ହେଇଯାଉଛି ମଣିଷ। କଟାକୁଟି, ମୋ ହାତ ଏଇନା କଟି ଯାଇଥାନ୍ତା। ଆପଣମାନଙ୍କ ସାମ୍ନାରେ କାଟିଲେ ମୁଁ ପୁରା ତରବର ହେଇଯାଉଛି, ମୁଁ କାଟି ଜାଣୁନି। କାଟିଲି ଯେହେତୁ ଦୁଇଟା ଡାଳିମ୍ବ ଖାଇଦେବା, ଖାଇଦେବା। ଲୁଚେଇଦେବା, ତାକୁ କହିବି ମୁଁ ଡାଳିମ୍ବ ଖାଇଦେଇଛି। ପୋଟଳଟେ ଥୁଆ ହେଇଛି, ପୁଣି ପୋଟଳ ସବୁ ଲାଗିଯାଉଛି, ମାନେ ଛତି ମାଇଲା ଟାଇପ୍ର ହେଇଯାଉଛି। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ମାଛ ତ ଆସିଛି, ଗୋଟେ ମୁଢ଼ି ଘାଣ୍ଟ କରିଦେବା, ଆଉ ଯାହା ହେବ ହେବ। ଆଉ ଘାଣ୍ଟିଆ ଘାଣ୍ଟି ତରକାରୀ ଖାଇବା ପାଇଁ କେହି ପସନ୍ଦ କରିବେନି, ତ ଖାଇବେ, କିନ୍ତୁ ସେମିତି ନୁହଁ। ହଁ, କରିଦେବା ଆଉ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ତରକାରୀଟା କରିଦେଇ କ'ଣ କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆମର ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟରେ ଦେଖନ୍ତୁ ସବୁ ଏମିତି ମାଛ ଛୋଟ ଛୋଟ ହେଇଛି, ଏଇ ଏମିତି ସବୁ ପିସ୍ ବାହାରୁଛି। ଏଇ ବୁଟ ଟିକେ, ବୁଟ ଭାଗ ଟିକେ ଅଧିକ ହେଇଗଲା। ସେ ବଡ଼ ରୋଷେଇଆ ପଣ୍ଡା ସେଠି ଅଧିକ ପକାଇ ଦେଇଥିଲା। ମାଛ ତରକାରୀ ଦେଖନ୍ତୁ, ବେସର ଦିଆହେଇକି ଆମ୍ବୁଲ ପଡ଼ିକି ତରକାରୀ ହେଇଛି, ଆଳୁ ଆଉ ଖାଇବୁ ବୋଲି ମୁଣ୍ଡ ଖଣ୍ଡେ ରଖିଦେଇଛୁ। ଆଉ ଗରମ ଏତିକି ଖାଇସାରିଲା ପରେ ଆମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେ ହେଉଛି, ଦେଖନ୍ତୁ, ଏତିକ ଜିନିଷ, ଏତିକ ବାସନ ଆମ ପାଇଁ ପଡ଼ିଛି। ମାଲୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ଦେଖନ୍ତୁ, ଏତିକ ବାସନ ସରପ୍ରାଇଜ୍ ଆମ ପାଇଁ ଅଛି, ଭିତରେ ଭିତରେ ଆମ ପାଇଁ ପଡ଼ିଛି। ଦେଖନ୍ତୁ, ମୁଢ଼ି ଘାଣ୍ଟଟା ଆପଣମାନଙ୍କୁ କେମିତି ଦେଖାହେଉଛି, ଆପଣମାନେ କମେଣ୍ଟ କରିକି କହିବେ। ଭାତ ଗୁରା ଭଲ ଲାଗୁଛି। ବା ଗରମ ଗରମ ଦେଇଛି ଚାଖିବା ପାଇଁ।
ତରକାରୀ କେମିତି ହେଲା?
ସୁପର ହେଇଛି। ଭଲ ଦେଖିବା ମାଛ ତରକାରୀ କ'ଣ ହେଇଛି।
ମାଛ ତରକାରୀ ତାଠୁ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ବନ୍ଦ କରି ଗୋଟେ ଫଟୋ ଉଠେଇଛି।
ଏଇଠି ଗୋଟେ।